ନାଇଁ, ଆପଣ ଦେଖନ୍ତୁ।
ଦେଖନ୍ତୁ ଆପଣ।
ନା, ଆପଣ କୁହନ୍ତୁ, ଆପଣ କୁହନ୍ତୁ, କ'ଣ କହିବା ଲୋକ। ଆପଣ ଗାଡ଼ିରେ କାଗଜପତ୍ର ନେଇ ଆପଣ କେମିତି ଚେକିଂ କରୁଛନ୍ତି?
ଆପଣ ମୁହଁ ଖୋଲି କୁହନ୍ତୁ, ଆପଣ ଚେକିଂ କରୁଛନ୍ତି, ମୁହଁ କୁହନ୍ତୁ, ଏ ପଇସାଟା କୁଆଡ଼କୁ ଯାଉଛି, କୋଉ ଫଣ୍ଡ, ଆପଣ କୁହନ୍ତୁ।
କେଉଁ ଗାଡ଼ି ଆଣି କୁହନ୍ତୁ। କ'ଣ କେଉଁ ପଇସା ଅଛି ଆପଣ କୁହନ୍ତୁ। ଏ ଗାଡ଼ି ଚେକିଂ କରୁଛନ୍ତି, ଏ ଗାଡ଼ିରେ କାଗଜପତ୍ର ନାହିଁ, ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ, ଆପଣ ଚେକିଂ କରୁଛନ୍ତି କେଉଁ ହିସାବରେ ଗାଡ଼ି ଆଣି କୁହନ୍ତୁ। ଆପଣ ଟିକେ କୁହନ୍ତୁ।
ବର୍ତ୍ତମାନ ନାହିଁ ଇନ୍ସୁରାନ୍ସ ନାହିଁ,
ଇନ୍ସୁରାନ୍ସ ନାହିଁ, ଫିଟନେସ୍ ନାହିଁ, ଆପଣ ଚେକିଂ କରୁଛନ୍ତି କେଉଁ ମତରେ କୁହନ୍ତୁ।
ଫିଟନେସ୍ ନାହିଁ। ଆପଣ ଯଦି ଆସିବ ଆସନ୍ତୁ ବୋଲ ତଳେ।
ମ୍ୟାଡ଼ାମ୍ ଟିକେ କୁହନ୍ତୁ, ଏ ଗାଡ଼ିରେ କାଗଜପତ୍ର ନାହିଁ, ଆପଣ ଟିକେ କୁହନ୍ତୁ କ'ଣ କହିବା କଥା କୁହନ୍ତୁ।
ଗାଡ଼ି ଆମର ଲିଗାଲ ଗାଡ଼ି ଆସିଛି ଏସ୍ ପି ଅଫିସରୁ ଆସିଛି, ବୁଝିଲେ।
ଇନ୍ସୁରାନ୍ସ ନାହିଁ, ଫିଟନେସ୍ ନାହିଁ, ଆପଣ ସେଇ ଗାଡ଼ିରେ ଆସିକି ଆପଣ ମାସ୍କ ଚେକିଂ କରୁଛନ୍ତି, ଆଉ ଦୁସରା ଗାଡ଼ି ଚେକିଂ କରୁଛନ୍ତି, ଆପଣ ବି ବାଇକ୍ ଚେକିଂ କରୁଛନ୍ତି, ମାସ୍କ ଚେକିଂ କରୁଛନ୍ତି କି ହେଲମେଟ୍ ଚେକିଂ କରୁଛନ୍ତି। ଆପଣ ଏ ଗାଡ଼ିର ଯେଉଁ ଗାଡ଼ି ନେଇକି ଆସୁଛନ୍ତି ସେଥିର ଇନ୍ସୁରାନ୍ସ ନାହିଁ, ଫିଟନେସ୍ ନାହିଁ, ଏ ଗାଡ଼ି କ'ଣ ପାଇଁ ଚେକିଂ ହେଉଛି
ପହରା ପୋଖରୀ ପାଖରୁ ସେ ଆସିଲେ, ଯୋଉ ସେ ବ୍ରିଜ ପାଖରୁ।
ଟିକେ କୁହନ୍ତୁ ଆଜ୍ଞା, ଆପଣ କୁହନ୍ତୁ ଟିକେ।
ସେ ଗାଡ଼ି ଯୋଉ ବୋଲେରୋଟା ଆମର ରିକ୍ୱିଜିସନ୍ ହେଇନି କି, ସେ ଗାଡ଼ିର କାଗଜପତ୍ର ନାହିଁ ବୋଲି ଜଣେ ବାବୁ ଏଠି ସେ ଗାଡ଼ିର ଫଟୋ ଉଠେଇକି ତାଙ୍କର ଦେଖିଲେ, ସେ ଗାଡ଼ିର ନାହିଁ ବୋଲି ସେ ଗାଡ଼ିକି ଅଟକେଇଛନ୍ତି।
ଅଟକେଇନୁ, ଆପଣ ଖାଲି କୁହନ୍ତୁ ଏ ଗାଡ଼ିରେ କାଗଜପତ୍ର ନାହିଁ, ଆମେ ଅଟକେଇବାର ଚାନ୍ସ ନାହିଁ।
ଆପଣ ଦୌଡ଼ିକି ଆସିକି ଅଟକେଇବେ।
ନା, ଆପଣ କାଗଜପତ୍ର ନାହିଁ ବା ଗାଡ଼ିର?
ହଁ, ଠିକ୍ ଅଛି, ଏଟା ତ କୁହାହଉଛି, ଜଣା ହଉଛି କ'ଣ ହେଇଥିବ।
ହଁ, ଠିକ୍ ଅଛି, ଠିକ୍ ଅଛି ଆଜ୍ଞା।
ଆପଣ ଦୌଡ଼ିକି ଆସିକି ଅଟକେଇବେ।
ବୋଲେରୋଟା ରିକ୍ୱିଜିସନ୍ ହେଇଛି।
ସେ ନାହିଁ ଜଣା ପଡ଼ିବ, ଅସୁବିଧା ନାହିଁ ତାର ଫାଇନ୍ ତାର କ'ଣ ହବ।
ଆପଣ ବି ଅଛନ୍ତି, ଆପଣ ଆପ୍ ଅଛି, ଆପଣ ଟିକେ ମାରିକି ଦେଖନ୍ତୁ।
ହଉ, ଠିକ୍ ଅଛି, ତା ନାହିଁ ତାର କ'ଣ ହେଇଥିବ ହେବ।
ନା କ'ଣ ହେଇଛି ମାନେ ଆପଣ ବି ଆଇନ ବି ଜାଣିଛନ୍ତି ଆଜ୍ଞା।
ସମସ୍ତଙ୍କ ପାଇଁ ନା ଖାଲି ସମସ୍ତେ ସମାନ। ଯଦି ଗାଡ଼ିର ନଥବ କ'ଣ ହେଇପାରିବ ହବ
ଠିକ୍। ନା, ଗାଡ଼ି ନଥିବ ବି ଆମରି ଗାଡ଼ି ନା, ଆମେ ବି ଦେଉଛୁ ଫାଇନ୍। ଆପଣ କେତେ ଟଙ୍କା ଦେବେ ଫାଇନ୍ କୁହନ୍ତୁ ଏ ଗାଡ଼ିର? ଆପଣ କେତେ ଦେବେ କୁହନ୍ତୁ।
ଆଜ୍ଞା, ଲୋକାଲ ଲୋକ ହେଇକି ଯଦି ଆପଣ ଆମ କତିରୁ ଫାଇନ୍ ନେଉଛନ୍ତି,
ଆମେ ନଉନୁ ଏଟା ଫାଇନ୍।
ନା, ଗଭର୍ଣ୍ଣମେଣ୍ଟ ଯେଉଁ ନୁହଁ, ଗଭର୍ଣ୍ଣମେଣ୍ଟ ବି ଫାଇନ୍ ଦେବ ନା। କେତେ ପଇସା ଏ ଗାଡ଼ିରେ ଫାଇନ୍ ହେବ ଆପଣ କହିବେ।
ହଁ, ନିଅନ୍ତୁ, ଆପଣଙ୍କର ସେବା ଦେବା ପାଇଁ ଅଛନ୍ତି,
ଆପଣ ଏଇ ଗାଡ଼ିରେ କେତେ ପଇସା ଫାଇନ୍ ହେବ ଆପଣ ବି କହିବେ ନା।
ନିଶ୍ଚିତ।
ଆପଣ ସେବା ଦେବା ପାଇଁ ଅଛନ୍ତି। ଯେହେତୁ ଆପଣଙ୍କର ଯେଉଁ ଗାଡ଼ିରେ ଆସିଛନ୍ତି ସେ ଗାଡ଼ିରେ ବର୍ତ୍ତମାନ ତ ଠିକ୍ ନାହିଁ।
ଆପଣ ଦେଖନ୍ତୁ ସେଇ ଗାଡ଼ିରେ କାଗଜପତ୍ର ନାହିଁ, ଆପଣ ବସିକି ଯାଇଛନ୍ତି, ଆପଣ ବି ଦେଖନ୍ତୁ ସେଇ ଗାଡ଼ିରେ କାଗଜପତ୍ର ଅଛି କି ନାହିଁ, ଯେହେତୁ ରିକ୍ୱେଷ୍ଟ ହେଇଛି।
ଆପଣ ନିଜେ ଦେଖନ୍ତୁ, ଆପଣ ତ ନିଜେ ସୁବ୍ରତ ନାହାନ୍ତି, ଆପଣ ଲୋକଙ୍କୁ ସମାଜକୁ କ'ଣ ସୁବ୍ରତ କରିବେ? ହବା କଥା କିଛି ନାହିଁ।
କେତେ ଟଙ୍କା ଫାଇନ୍ ହେବ କୁହନ୍ତୁ।
ଶୁଣନ୍ତୁ,
କିଛି ସେ କଥା ନାହିଁ, କିଛି
ନା, ସେ କଥା ନାହିଁ, ନା ସେ କଥା ନାହିଁ, ଆପଣ ଯେଉଁ କଥା କହୁଛନ୍ତି ସେ କଥା ନା।
ଗାଡ଼ି କ୍ୟାମେରା ଟୋଟାଲ ଚାଲିବ, କ୍ୟାମେରା
ମୋବାଇଲ ନାହିଁ, ଆପଣ କୁହନ୍ତୁ, ମୋବାଇଲ କାହିଁ ବନ୍ଦ କରିବି? ମୋବାଇଲ ବନ୍ଦ ନାହିଁ, ଆପଣ କୁହନ୍ତୁ, ମୋବାଇଲ ବନ୍ଦ ହେବନି,
ଆମେ
ବନ୍ଦ ହବ ନାହିଁ।
କ୍ୟାମେରା ଚାଲିବ।
ଆପଣ ଯୋଉଟା କହିବେ ସେଟା ନିୟମଟା କୁହନ୍ତୁ।
ଆପଣ ଯେଉଁଟା କହିଲେ ଏ ଗାଡ଼ିରେ କେତେ ଫାଇନ୍ ହେବ ଆପଣ କୁହନ୍ତୁ।
କଥାଟା ବୁଝାଉନ। ଆରେ ଝଗଡ଼ା ନାହିଁ।
ଆପଣ ଗାଡ଼ି ଯେତେବେଳେ ଥାନାରୁ ବାହାରିଲା, ଆପଣ ଚେକ୍ କରି ବାହାରି ନଥିଲେ କି ତା ଗାଡ଼ିର ଅଛି କି ନାହିଁ ସେ ଗାଡ଼ିର କାଗଜପତ୍ର? ଆପଣ କୋଉ
ମୋ ପାଇଁ ମୁଁ ହେଲମେଟ୍ ପିନ୍ଧିଥିଲି, ମୁଁ ମାସ୍କ ପିନ୍ଧିଥିଲି, ମୁଁ ତଳ ଏପଟୁ ସେପଟ ବାହାରୁଥିଲି। ମୁଁ 100 ଥର ଏପଟ ସେପଟ ହେବି, ମୁଁ ଘରୁ ଏପଟ ସେପଟ ହେବି, ପିନ୍ଧିକି ଯିବି।
100 ଥର ହବ, ପଇସା ଦେବୁ 100 ଥର।
ସେ ନା, ଏଇଟା କଥା
ହଁ, 100 ଥର ଏପଟ ସେପଟ
ସିଏ ଏ ଗାଡ଼ି କେତେ, ଆମ କଥା ନାହିଁ, ଏ ଗାଡ଼ି କେତେ ଫାଇନ୍ ହେବ ସାର୍ କହିବେ ଯିବେ, ଆମର କିଛି ଦରକାର ନାହିଁ।
ଡେଲି ଚେକିଂ ଆମେ ସତର୍କ ହବ ମ୍ୟାଡ଼ାମ, ମନା କରୁନୁ
ନାଇଁ ନାଇଁ, ଗାଡ଼ି ଚଲେଇଲା ମାନେ ଆମେ ହେଲମେଟ୍ ପିନ୍ଧିବା, ବୁଝିପାରିଲେ କି ନାହିଁ?
ସାର୍। ଦେଖୁନାହାନ୍ତି ଆପଣ
ତେଣୁ ପାଖ ହଉ ଦୂର ହଉ
ନା, ସାର୍ ଆପଣ ଯେଉଁଟା କହୁଛନ୍ତି ଠିକ୍ ଅଛି,
ମୁଁ ଏନ୍ଏଚ୍କୁ ଉଠିବିନି ମ୍ୟାଡ଼ାମ,
ଠିକ୍ ଅଛି, ଗାଡ଼ି ଚଲେଇଲା
ନା ଆମେ ମାନୁଛୁ।
ମୁଁ ଲୋକାଲ ରହିବି ରୋଡ଼ରେ, ଏପଟ ସେପଟ ଖାଲି ଘରକୁ ଯିବା ଆସିବା କରିବି ମୁଁ।
ମାନେ ଆମେ ହେଲମେଟ୍ ପିନ୍ଧିବା, ବୁଝିପାରିଲେ କି?
ଆପଣ ଡେଲି ଚେକିଂ କରୁନାହାନ୍ତି, ସମସ୍ତେ ପିନ୍ଧିବେ, ମୁଁ ବି ପିନ୍ଧିବି। ଲୋକ ଏନ୍ଏଚ୍ରେ ପିନ୍ଧିକି ବୁଲୁଛନ୍ତି, ମୁଁ ଏପଟ ସେପଟ ଖାଲି ବିଲକୁ ଯାଇଥିଲି ସାର୍।
ସେଥିପାଇଁ ତ ଲୋକଙ୍କୁ ସତର୍କ କରାହଉଛି ସେଇ ଜିନିଷ ଉପରେ ନା, ସେଇ ଜିନିଷ ଉପରେ ଧର ଲୋକଙ୍କୁ ସତର୍କ କରାହଉଛି, ବୁଝିପାରିଲେ କି?
ସାର୍, ବିଲକୁ ସିନା ଆମେ ଯାଉଛୁ ପିନ୍ଧୁଛୁ ହେଲମେଟ୍। ଆପଣ ଡେଲି ଚେକିଂ କରନ୍ତୁ, ଆପଣ ସେମିତି ଡେଲି ଚେକିଂ କରନ୍ତୁ, ଡେଲି ସମସ୍ତେ ପିନ୍ଧିକି ବୁଲିବେ। ଆପଣ ଚେକିଂ କରିବେନି, ମାସ ଥରେ ଚେକିଂ କରିବେ, ମୁଁ ଘରୁ ଏପଟ ସେପଟ ପିନ୍ଧିକି ବୁଲିବି।
ସେ କଥା ଛାଡ଼ନ୍ତୁ, ସେ କଥା ଆମର ଦରକାର ନାହିଁ। ଏ ଗାଡ଼ିରେ ଆମେ କ'ଣ କରାଯିବ କୁହନ୍ତୁ।
ମୋ ହେଲମେଟ୍ ଫଟୋ ଫଟୋ ନେଇଯାଇଛନ୍ତି ବା, ମୁଁ କେତେ ଟଙ୍କା ଫାଇନ୍ ଦେବି?
ଆମ ଏ ଗାଡ଼ିର ଇନ୍ସୁରାନ୍ସ ନାହିଁ, ଫିଟନେସ୍ ନାହିଁ, ଏ ଗାଡ଼ି କ'ଣ କରାଯିବ କୁହନ୍ତୁ। ସେ ଯାହାତୁ ରିକ୍ୱେଷ୍ଟ ହେଇଛି, ଆପଣମାନେ ବି ଆଇଛନ୍ତି, କ'ଣ କରାଯିବ କୁହନ୍ତୁ।
ଫାଇନ୍ ଦେବ, ଫାଇନ୍ ଦେବ। ଡେଲି ଚେକିଂ କର ଭାଇ, କିଛି କଥା ପ୍ରୋବ୍ଲେମ୍ ନାହିଁ।
ଚେକିଂ କରୁଛନ୍ତି ଟିକେ, ସେଇ ଯେଉଁ ଛକ ଅଛି ଯାଆନ୍ତୁ, ବିଲକୁ ଯିବୁ ଆମେ, କେମିତି ବିଲକୁ ଯିବୁ କହୁନାହାନ୍ତି ଆପଣ?
ଆମର ଟ୍ରାକ୍ଟର ଯୋଉ କଟା ହେଇକି ଆସୁଥିଲା, ମୁଁ ଘରୁ ଏପଟ ସେପଟ ହେବି, ହେଲମେଟ୍ ପିନ୍ଧିକି ବୁଲିବି।
ଏଠି ହଳ ହେଉଛି କି ଧାନ କତରା ହେଉଛି, ଆପଣ ହେଲମେଟ୍ ନେଇକି ଯାଆନ୍ତୁ, ଠିକ୍ ଅଛି। ଆମେ ଆପଣଙ୍କ ଗାଡ଼ିରେ କାଗଜପତ୍ର ନାହିଁ, ଆପଣ କୁହନ୍ତୁ।
ଆପଣ ଏତେ ଦିନ ଯୋଉ ହଇରାଣ କଲେ ନା,
ଥାନା ଗାଡ଼ିରୁ ଆଳୁ ଗଲେ କିଛି ନାହିଁ।
ହଁ,
ଲୋକ ଆଳୁ ନେଲେ କେସ୍ ଖାଇଲେ, ଥାନା ଗାଡ଼ିର ଯୋଉ ଆଳୁ ଗଲା ସେଥିରେ କିଛି କେସ୍ ନାହିଁ।
ଆପଣଙ୍କ ବେଳୁ କିଛି ନାହିଁ, ଆମ ବେଳକୁ ସବୁ ଜନସାଧାରଣଙ୍କୁ ଶୋଷିବା ପାଇଁ।
ନ୍ୟୁଜ୍ର ବାହାରିଲା, ପେପର ବାହାରିଲା, ମିଡ଼ିଆର ବାହାରିଲା, ସେଗୁଡ଼ା ଦେଖିକି କିଛି କାହାକୁ ଖରାପ ଲାଗିଲାନି। ଲୋକ ନେଇଗଲେ କେସ୍ ହେଇଗଲା, କିନ୍ତୁ ଥାନା ଗାଡ଼ିର ଆଳୁ ପଶିଗଲା ସେଟା କାହାକୁ ଆଖିକି ଦେଖା ହେଲାନି। ନା, ତମେ ନିୟମ କରିବ, ତମେ ଭାଙ୍ଗିବ ନିୟମ, ତମ ପାଖରେ ସବୁ ନିୟମ ଫେଲ୍। ଆଉ
ନିୟମ ସମସ୍ତଙ୍କ ପାଇଁ ନିୟମ ସମାନ,
3 ମିନିଟ୍ 4 ମିନିଟ୍ କରିବୁ, କାଟିବୁ।
ନିୟମ ସବୁ ସମାନ। ଆପଣଙ୍କ ପାଇଁ ନିୟମ ଯାହା, ଆମ ପାଇଁ ନିୟମ ଯାହା, ଜନସାଧାରଣ ନିୟମ ଯାହା, ଆପଣ ନିୟମ ଅଛି, ନିୟମ ଆମେ ମାନିବାକୁ ଅଛୁ।